ବହୁଦିନ ତଳର କଥା। ମୁଁ ସେତେବେଳେ ଯାଇଥାଏ ବନାରସକୁ ପାଠ ପଢ଼ିବା ପାଇଁ। ଇଚ୍ଛା କଲି ଯେ ବର୍ତ୍ତମାନ ମୁଁ ଏଠାରେ ତ ପାଠପଢ଼ା ଯାହା ହେଲା, ୟା ପରେ ଟିକେ ବନାରସ ଯିବି। ବନାରସରେ ଯେଉଁ ହିନ୍ଦୁ ବିଶ୍ୱବିଦ୍ୟାଳୟ ରହିଛି, ସେଇ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଗୋଟେ ବିଭାଗରେ ମୁଁ ପଢ଼ିବି। ସେଥିପାଇଁ ଏକାଟିଆ ଗୋଟେ ବାକ୍ସଟିଏ ଧରି ମୁଁ ଚାଲିଲି ବନାରସ। ବନାରସରେ ସେଇ ହିନ୍ଦୁ ବିଶ୍ୱବିଦ୍ୟାଳୟକୁ ଗଲି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ବହୁତ ବାଟ ଗଲା ପରେ ଆମ ଫ୍ୟାକଲ୍ଟିଟା ପଡ଼ିବ, ସାଂସ୍କ୍ରିଟ ଫ୍ୟାକଲ୍ଟି ପଡ଼ିବ। ମୁଁ ସେଇ ଫ୍ୟାକଲ୍ଟିକି ଯାଇ ଯାହା ବୁଝାବୁଝି କଲି ଏବଂ ଏକ ବିଷୟରେ ସେଠାରେ ପଢ଼ିବା ପାଇଁ ମୁଁ ପ୍ରସ୍ତୁତ ହେଲି। କରିକିରି କଥାବାର୍ତ୍ତା କରିକିରି ମୁଁ ଦେଖିଲି ଯେ ବର୍ତ୍ତମାନ ସେ ଜାଗାରୁ ଚାଲିକିରି ଆସିହେବ ନାହିଁ ଗେଟ୍ ପର୍ଯ୍ୟନ୍ତ, ବହୁ ବାଟ, ପ୍ରାୟ 5 କିଲୋମିଟର ଖଣ୍ଡେ ରାସ୍ତା। ସେଥିପାଇଁ ମୁଁ ଗୋଟିଏ ରିକ୍ସା କରିକିରି ଆସୁଥାଏ। ରିକ୍ସା କରିକିରି ଆସିବା ଭିତରେ ଜଣେ ପିଲା ମୋତେ ହାତ ଦେଖାଇଲା। ସିଏ ମଧ୍ୟ ଚାଲି ଚାଲିକିରି ଆସୁଥିଲା। ସେ ଦେଖିଲା ଖାଲି ରିକ୍ସାଟା ଅଛି ଆଉ ଗୋଟିଏ ସିଟ୍ ଅଛି, ତେଣୁ ମୋତେ କହିଲା ଯେ ଏଇଠି ଆମେ ବସିକିରି ଯିବା, ଗେଟ୍ ପର୍ଯ୍ୟନ୍ତ ଯିବା। କିନ୍ତୁ ମୋ ସାଙ୍ଗରେ ସେ ବସିକିରି ଆସିଲା। ତାଙ୍କ ଘର ଦିଲ୍ଲୀ ଏବଂ ସିଏ ଜଣେ ସୁପ୍ରିମକୋର୍ଟ ଆଡ଼ଭୋକେଟଙ୍କର ପୁଅ। ଆଉ ସିଏ ଆସିଥାନ୍ତି, ତାଙ୍କର କ'ଣ କାମ ଥିଲା ବନାରସରେ। ସେ ମୋ ସହିତ ଆସିଲେ। ଆସିକିରି ଗେଟ୍ ପର୍ଯ୍ୟନ୍ତ ପହଞ୍ଚିବା ଭିତରେ ଆମ ଦୁଇ ଜଣଙ୍କ ଭିତରେ ଗୋଟେ ବନ୍ଧୁତା ସୃଷ୍ଟି ହେଲା। ଯାହାଫଳରେ ସେ କହିଲେ, ତମ ଜାଣିଗଲେ ମୁଁ ଆସିଥିଲି ପଢ଼ିବା ପାଇଁ, ଆଉ ମୋର ବର୍ତ୍ତମାନ ଆଉ କିଛି କାମ ନାହିଁ, ମୁଁ ଫେରି ଆସିବି ପୁରୀକୁ। କିନ୍ତୁ ସେ କହିଲେ ଆମ ଘରକୁ ଯିବା, ଅର୍ଥାତ୍ ସେଇଠୁ ଦିଲ୍ଲୀ ଯିବା ପାଇଁ ବସୁଧା ହେଲା। ମୁଁ ଦେଖିଲି ହଉ ଠିକ୍ ଅଛି, ମୁଁ ଆସିଛି ତ କ'ଣ ମୋର ଅସୁବିଧା ଅଛି, ତାଙ୍କ ସାଙ୍ଗରେ ଯିବି। ସେଇ ବନାରସ ସହରରେ ସବୁ ବୁଲିଲୁ, ଗଙ୍ଗାରେ ନୌକା ବିହାର କଲୁ ଇତ୍ୟାଦି କରିକି 2-4 ଦିନ ରହିଲା ପରେ ଚାଲିଲୁ ଦିଲ୍ଲୀ ଅଭିମୁଖେ। ବାଟରେ ଲକ୍ଷ୍ନୌ ଏବଂ ଅନ୍ୟାନ୍ୟ ସବୁ ଜାଗା ପଡ଼ିଲା, ଯାହାଫଳରେ ସବୁ ଜାଗାରେ ତାଙ୍କର କାମ ଥିଲା, ମୁଁ ତାଙ୍କ ସାଙ୍ଗରେ ଥାଏ। ଏମିତି ଯାଉ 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 ପ୍ରାୟ 21 ଦିନ ଖଣ୍ଡ ଅତିବାହିତ ହେଇଗଲା। ଦିଲ୍ଲୀ ପାଖାପାଖି ପହଞ୍ଚିଲୁ। କିନ୍ତୁ ୟା ଭିତରେ ଏତେ ମୋତେ ବ୍ୟସ୍ତ ଲାଗିଲା, କାରଣ ମୁଁ ପୁରୀ ଛାଡ଼ିକିରି ପଳେଇ ଆସିଛି, ଆଉ ମୁଁ କ'ଣ କରିବି? ଆଉ ମୁଁ କହିଲି ତାକୁ ମୁଁ ଏଥର ଫେରିଯିବି। ସେ କିନ୍ତୁ ମୋତେ ଆଉ ଛାଡ଼ିବାକୁ ପ୍ରସ୍ତୁତ ନୁହଁ। ସେ କହିଲା ଠିକ୍ ଅଛି। ଆଉ ଯେତେବେଳେ ମୁଁ କାନ୍ଦ କାନ୍ଦ ହେଇଗଲି, ସେତେବେଳେ କହିଲା ହଉ ଛାଡ଼, ତୁମକୁ ପଠେଇଦେବି। ଏ କଥା କହି ମୋ ପାଇଁ ଗୋଟେ ଟିକେଟ୍ କାଟିଦେଲେ। ଟିକେଟ୍ କାଟିକିରି ମୋତେ ଗାଡ଼ିରେ ବସେଇଦେଲେ, ବନାରସ ଗାଡ଼ିରେ। ମୁଁ ବନାରସରୁ ଯିବି, ସେଥିପାଇଁ ମୁଁ ଆସି ବନାରସରେ ପହଞ୍ଚିଲି। ସେତେବେଳକୁ ମୋ ପାଖରେ କିଛି ପଇସା ନଥିଲା, ମାତ୍ର 5ଟି ଟଙ୍କା ଥାଏ। ସେଇ 5ଟି ଟଙ୍କାକୁ ଧରି ମୁଁ ଓହ୍ଲେଇ ପଡ଼ିଲି ତଳକୁ। କିନ୍ତୁ ପୁରୀ କେତେ ବାଟ, ମୁଁ କେମିତି ଯିବି? 5 ଟଙ୍କାରେ କି ଟିକେଟ୍ କରିବି, କେତେବେଳେ କ'ଣ ଖାଇବି ଏବଂ ପୁରୀ କେମିତି ଯିବି? ଏସବୁ ବିଷୟ ଚିନ୍ତା କଲାବେଳକୁ ମୋତେ ଭୋକ ବି ହେଉଥାଏ। ତେଣୁ ମୁଁ କ'ଣ କରିବି? 5 ଟଙ୍କାର ଜିନିଷ ଖାଇଦେଲେ ମୋର ଭୋକ ମେଣ୍ଟୁ ନାହିଁ, କିମ୍ବା ଟିକେଟ୍ ନାହିଁ, ମୁଁ ଯିବି କେମିତି ପୁରୀକୁ? ଏମିତି ଅବସ୍ଥା ଭିତରେ ମୋର ଜଗନ୍ନାଥ ମନେ ପଡ଼ିଲେ। ତେଣୁ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରି ବ୍ୟାକୁଳ ହେଇ ଉଠିଲି। ହଠାତ୍ ଗାଡ଼ି ଆସୁଥାଏ, ଷ୍ଟେସନକୁ ଚାଲି ଯାଉଥାଏ, ମୋ ଆଖି ଆଗରେ ଗାଡ଼ି ଲାଗୁଥାଏ, ସେ ଗାଡ଼ି ଚାଲି ଯାଉଥାଏ। ଏମିତି ସନ୍ଧ୍ୟା 7ଟା ହେଲା, ସେତିକି ବେଳକୁ ଗୋଟେ ଗାଡ଼ି ଆସି ପହଞ୍ଚିଲା। କେତେ ଲୋକ ଓହ୍ଲେଇଲେ, ପୁଣି ଯଥାପୂର୍ବ ପୁଣି ସେ ଗାଡ଼ି ମଧ୍ୟ ଷ୍ଟାର୍ଟ ହେଇଗଲା, ଅର୍ଥାତ୍ ସେ ଗାଡ଼ି ଚାଲିବା ଆରମ୍ଭ କଲା। ତେଣୁ ମୁଁ କେମିତି ଯିବି, ଯେତେବେଳେ ବ୍ୟାକୁଳ ହେଇକରି କାନ୍ଦୁଛି, ଏହି ସମୟରେ ଗୋଟିଏ ଲୋକଟିଏ ଆସିଲା ସିଆଡ଼ୁ, ତୁମ କहाँ ଯାଓଗେ? ମୁଁ କହିଲି ପୁରୀ ଯାଉଙ୍ଗା। ନା ଉଲ୍ଲୁ କା ପଠା, ଗାଡ଼ି ଛୋଡ଼ ଦିଆ, ଚଲୋ ବୈଠୋ। ଉଲ୍ଲୁ କା ପଠା ମୋତେ କହିକିରି ଗୋଟିଏ ଧକ୍କା ଦେଲା ଆଜ୍ଞା। ମୁଁ ଯାଇ ସେ ଗାଡ଼ି ଭିତରେ ପଡ଼ିଗଲି। ସତ କଥା, ଗାଡ଼ି ଭିତରେ ପଡ଼ିଗଲି, ଗାଡ଼ି ଚାଲିଛି। ସେ ଏମିତି ଜାଗାରେ ମୁଁ ପଡ଼ିଲି, ସେଇଠୁ ମୋର ଯେତେବେଳେ ଉଠିଲି, ମୁଁ ସେ ସବୁ ଦେଖିଲା ବେଳକୁ ସବୁ ଓଡ଼ିଆରେ କଥାବାର୍ତ୍ତା ହେଉଛନ୍ତି। ମୁଁ କହିଲି ଏ ଗାଡ଼ି କୁଆଡ଼େ ଯିବ? ନା ପୁରୀ ଯିବ। ପୁରୀ ଯିବ? ପୁରୀ ଗାଡ଼ି ଯିବ? ହଁ। ମୁଁ କହିଲି ଯାହା ହଉ, ମାନେ ପୁରୀ ଗାଡ଼ି ମୁଁ ପାଇଯାଇଛି। ୟା ଭିତରେ ସେ ଲୋକଟି ଧକ୍କା ମାରିକିରି ମୋତେ ପୁରୀ ଗାଡ଼ିରେ ହିଁ ପଠେଇ ଦେଇଛି।
ମନରେ ବହୁତ ଆଶ୍ୱସ୍ତି ଆସିଲା। ମୁଁ ବସିଲି, ଦମ୍ଭ ହେଇକରି ବସିଲି। ଯେଉଁ ଲୋକମାନେ ସେଠି ଥିଲେ, ଓଡ଼ିଆରେ କଥାବାର୍ତ୍ତା ହେଉଥିଲେ, ତାଙ୍କ ସହିତ ମଧ୍ୟ ଭାବଦୋସ୍ତି ଟିକେ ହେଇଗଲା। ତେଣୁ ସେମାନେ ଯାହା ସବୁ ଆଣିଥିଲେ ଖାଇବା ଜିନିଷ, ସେମାନେ ଖାଇଲେ, ମୋତେ ବି ଦେଲେ, ମୋ ପେଟ ବି ପୁରିଗଲା। ଏବଂ ମୋ ପାଖରେ ତ ମାତ୍ର 5 ଟଙ୍କା ଅଛି। ତେଣୁ ତା ପରଦିନ ଆସିକିରି ପହଞ୍ଚିଲି ପୁରୀରେ। ପୁରୀରେ ପହଞ୍ଚିଲା ପରେ ଓହ୍ଲେଇ ଆସିଲି। ସେଇ 5 ଟଙ୍କା ମୋ ପାଖରେ ଅଛି। କେହି ମୋତେ ଟିକେଟ୍ କରିଛ କି ନାହିଁ ପଚାରି ନାହାନ୍ତି। ମୁଁ ଓହ୍ଲେଇଲି, ସେଇ 5 ଟଙ୍କାରେ ଯାଇଠି କିଣିକିରି ଖାଇକିରି ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆ ମାଇଲି, ପ୍ରଭୁ, ଆପଣ କି ବେଳରେ କିଭଳି ଲୀଳା ମୋ ସହିତ କଲେ, ତେଣୁ ମୁଁ ଆପଣଙ୍କ ଲୀଳାର ସହଚର ହେଇକି ରହିବି ବୋଲି ତାଙ୍କ ପାଖରେ ସେଇଦିନ ସଂକଳ୍ପ କରିଦେଲି।